ଜୟ ସୀତାରାମ।
ଜୟ ଶ୍ରୀରାମ।
ଜୟ ସୀତାରାମ।
ମୁଁ ଦେଖୁଥିଲି ଏଇ ଯେଉଁ କମେଣ୍ଟରେ ସବୁ ଯେଉଁ ଲେଖିଛନ୍ତି, ଆମ ନିଜର ଯେ ଅତି ଆପଣାର ହେଇଗଲେଣି, ତାଙ୍କ ଭିତରେ କିଛି ବୁଝିବା ବି ଭ୍ରମ ରହିଯାଉଛି। ଭ୍ରମ କହିବାନି ଯେ କ'ଣ ହେଉଛି?
ଫ୍ଲାଇଟ୍ ମୋଡ଼ କରିଥିଲେ।
ହଁ, ଭ୍ରମ ତାକୁ କୁହାଯାଏ ନା, ଯେଉଁ ଭୟ ରହୁଛି ଯେଉଁ ଜିନିଷଟା, ସେଟା ଭ୍ରମ ନୁହଁ, ଭୟ ଧରୁନା, ଅର୍ଥାତ୍ ଅଧିକା ସମ୍ମାନ ଦେବାକୁ ଯାଇକି ଯେଉଁ ଭୟ ରହୁଛି। ଆଉ ଟିକେ ଆଗରୁ କ୍ଲିଅର କରୁଛି, ଯଦି ଯେଉଁମାନଙ୍କୁ ମୁଁ କହିଥିଲି ଆଗରୁ ଯେ ମୁଁ ସମ୍ପୂର୍ଣ୍ଣ ତତ୍ତ୍ୱ ଦେଇଦେଲି, ସେଇମାନଙ୍କ ଅର୍ଥରେ କହୁଛି ନା, ସେ ତତ୍ତ୍ୱରେ ଟିକେ ରହିଛି, ଆଉ ଥରେ ତାକୁ ବୁଝିବାକୁ ପଡ଼ିବ, ଏକାଥରେ ଦିଆଯାଏ ନାହିଁ।
ନାହିଁ।
ତେଣୁ ଯେତେବେଳେ ସେ ତତ୍ତ୍ୱଟି ଦିଆଯିବ, ଯେଉଁଥିରେ କି ଆମର ଯେଉଁଟା କୁହନ୍ତି କୁଣ୍ଡଳିନୀ ହଉ ବା ମୃଣାଳ ସୂତ୍ର ବା ଆଉ ପୂର୍ଣ୍ଣ ଭାବରେ କହିବା ପାଇଁ ଗଲେ ଇଏ ପବନ ସହିତ ସମ୍ପର୍କ ନ ରଖି ଯେମିତି ତତ୍ତ୍ୱଟା କାମ କରିବ, ସେଇ ତତ୍ତ୍ୱଟା କଥା ପଡ଼ିଛି। ତାକୁ କହିଛି, କିନ୍ତୁ ତା ଦେହରୁ ଟିକେ ତାକୁ ଗ୍ୟାପ୍ କରିଥିଲି, କାରଣ ହଠାତ୍ ସବୁ କରି ହୁଏ ଅଳ୍ପ ଅଳ୍ପ ମଡ଼େଇକି ଯିବା ପାଇଁ ପଡ଼େ।
ନାହିଁ।
ସେମାନେ ଯଦି ଚାହିଁବେ ବି ନେଇଯିବେ, ସେ ତ ଆସୁଛନ୍ତି, ଠାକୁର ପଠଉଛନ୍ତି ନା, ଏଠି କାହାକୁ ମୁଁ ଡାକୁନି, ପ୍ରତିଦିନ 2 ଜଣ ଆସି ପହଞ୍ଚୁଛନ୍ତି, ତା କାମ ସାରିକି ସେ ଯାଉଛନ୍ତି। କିନ୍ତୁ ଘଟଣା ହେଉଛି ତା ଦେହରେ ଆଜି ଜଣେ ଲେଖିଛି ଦୁଃଖରେ, ବାବା ଆପଣ ଟିକେ କୃପା କରନ୍ତୁ, ମୋର ସେ ଜିନିଷଟା ହେଇଯାଉ। ଏଇ ଯେଉଁ କଥା ରହିଯାଉଛି ଯେ କୃପା କରନ୍ତୁ, ସେ ଆଗେ ପ୍ରଥମରୁ ବୁଝିବା ଦରକାର ଆମକୁ ସେ କୃପା କରିସାରିଛନ୍ତି, ହେଲା ନା? କୃପା ସେ କରିସାରିଛନ୍ତି,
କୃପା ନ କରିଥିଲେ ସେ କେମିତି?
ହେଲା କି? ତେଣୁ ଆମେ କିଛି କରିବାକୁ ପଡ଼ିବ।
ପଡ଼ିବ।
କରିବାକୁ ପଡ଼ିବ ମାନେ କ'ଣ ହେଉଛି ନା, ତମକୁ ସଂସାରର କିଛି କଥା ତମକୁ କ'ଣ କରାଉଛି, ବିଘ୍ନ ସୃଷ୍ଟି କରୁଛି। ସେ କରଦାମ ହଉ, ଟଙ୍କା ହଉ, ପାରିବାରିକ ବିଶୃଙ୍ଖଳା ହଉ, ଏ ତ ରହିବ ନା ନାଇଁ?
ନିଶ୍ଚିତ ରହିବ।
ଏଇଟା କାହା ଉପରେ ପ୍ରଭାବ ପକେଇ ଦଉଛି?
ଆମ ନିଜ ଉପରେ।
ମନ ଉପରେ।
ମନ ଉପରେ।
ବୁଦ୍ଧିକି ହଲେଇ ଦଉଛି, ଚିତ୍ତକୁ ହଲେଇ ଦଉଛି।
ହଲେଇ ଦଉଛି।
ତେଣୁ ସେ ଜିନିଷଟା ସେଠି ହଉନାହିଁ, ବା ହଉଥିବ ଯେତିକି ପରିମାଣରେ ସେତିକି ହଉ ନଥିବ। ଆଜି ଗୋଟେ କ୍ଲିଅର ହୁଅ, ତମେ ଆଗେ ନିଜ ମୋ ବାବଦରେ କ୍ଲିଅର ହୁଅ। ଆମେ ସାଧାରଣତଃ କହନ୍ତି, ପୁଅ ଯଦି ଯୋଗା ହେଇଛି ଧନ କ'ଣ ପାଇଁ ସଞ୍ଚୁଛୁ, ପୁଅ ଯଦି ଅଯୋଗା ହେଇଛି ଧନ କ'ଣ ପାଇଁ ସଞ୍ଚୁଛୁ। ପୁଅ ଯଦି ଯୋଗ୍ୟ କରୁଛୁ ତାପରେ ଧନ ରଖିବା ଦରକାର ନାହିଁ, ସେ ତ ଧନ ଅର୍ଜନ କରିଦେବ। ପୁଅ ଯଦି ଅଯୋଗ୍ୟ ତାକୁ
ଧନ ସେ ନଷ୍ଟ କରିଦେବ।
ନଷ୍ଟ କରିଦେବ।
ନଷ୍ଟ କରିଦେବ। ତେଣୁ କିଛି ରଖିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଏ କହିବାର ଅର୍ଥ, ଯଦି ମୋତେ ଠାକୁର କୃପା କରିଛନ୍ତି ଆଉ ମୋ ବ୍ରହ୍ମପ୍ରାପ୍ତି ହେଇଛି, ଯଦି ହେଇଛି ତାହେଲେ ତମକୁ ଛୁଇଁ ଦେଲେ ତମର ବି ଆଉ କିଛି ଆବଶ୍ୟକ ନାହିଁ।
ନାହିଁ।
ଖାଲି ଛୁଇଁ ଦେଲେ ତମର କିଛି ବି ଆବଶ୍ୟକତା ନାହିଁ।
ନାହିଁ।
ଆଉ ଯଦି ମୁଁ ସେଇଆ ନ ହେଇଥିବି, ହଜାର ତତ୍ତ୍ୱ ଦେଲେ ବି ସେ ବି କିଛି କାମ କରିବ ନାହିଁ।
ନାହିଁ।
ଏଇଟା ହେଉଛି ବଡ଼ କଥା।
ଠିକ କଥା।
ଏଇ ଯେଉଁ କଥା ଅଛି, ଏଇଟା ବୁଝିବା ବଡ଼ କଥା ଯେ ତମେ ବ୍ରହ୍ମକୁ କ'ଣ ଜାଣିଛ ନା? ଯେଉଁମାନେ କହୁଛନ୍ତି ଅବତାର ଅବତାର, ତମେ କିଛି ଜାଣିଛ? ବେଳେବେଳେ ଗୁରୁ ରୂପରେ ସେ ଆସିଥାନ୍ତି ଏଇଥିପାଇଁ ତମ କତିରୁ ଦୂରେଇକି ରହିବା ପାଇଁ ନୁହଁ, ତମ ପାଖରୁ ଦୂରେଇ ଯିବା ପାଇଁ ନୁହଁ। ସେ ଗୁରୁ ଅନ୍ୟ ଗୁରୁମାନଙ୍କର କଥା ଅଲଗା। ସେ ଗୁରୁଙ୍କ ପାଖରେ ତମର ଶୋଇବାର ଅଧିକାର ଅଛି, ତାଙ୍କ ପାଖରେ ଖାଇବାର ଅଧିକାର ଅଛି, ଗାଧୁଆ ଗାଧୁଆର କିଛି ନାହିଁ, ଚୁତିଆ ମୁତିବାର କିଛି ନାହିଁ। ତମର ବହୁତ ଅଧିକାରକୁ ତମେ ସାବ୍ୟସ୍ତ କରି ନେଇଯିବା ଦରକାର। ଚାଲ ମୁଁ ଆଜି ଗୁରୁଜୀଙ୍କ କତିରେ ଶୋଇବି, କିନ୍ତୁ ଦେଖିଲା ବେଳକୁ ନା ମୋତେ ଭୟ, ଗୁରୁ ଶୋଉଛନ୍ତି ମାନେ ଛୁଇଁବାନି, ହେଲା କି?
ଆଜ୍ଞା।
ଗୁରୁ ଖାଉଛନ୍ତି ମାନେ ଦୂରେଇକି ବସ, ଇଏ କହ, ଇଏ ଭାବନା ତମକୁ ଦୂରେଇ ଦଉଛି।
ଦୂରେଇ ଦଉଛି, ଠିକ କଥା।
ଏଇ ଭାବନା ହିଁ ଦୂରେଇ ଦଉଛି କେବଳ।
ଠିକ।
ତମେ ଦେଖ, ମୋ ନାତି ପ୍ରଭୁ, ସେ ଦୌଡ଼ି ଆସିଛି, ମୋର ଗ୍ଲାସ ଜବରଦସ୍ତ ନେଇକି ପିଉଛି, ଫେର ପକେଇ ଦେଇ ଯାଉଛି, ମୁଁ ସେ ପାଣିକି ପିଉଛି, ମୋ ପିଠି ଉପରେ ଚଢ଼ି ଯାଉଛି, ହେଲା କି?
ଆମେ ତ ଦେଖୁଛୁ।
ମୋ ହାତରୁ ଛଡ଼େଇ ନେଇ ଖାଇଦଉଛି। କାହିଁ ତା ଭିତରେ ତ ଭୟ ନାହିଁ? ଭୟ ଅଛି
ନା।
ତାହେଲେ ମୋ ପାଖରେ ଖାଇବା ପାଇଁ ଯେଉଁ ସଙ୍କୋଚ ରହୁଛି, ଶୋଇବା ପାଇଁ ସଙ୍କୋଚ ରହୁଛି, ଲାଗିକି ବସିବା ପାଇଁ ଯେଉଁ ସଙ୍କୋଚ ରହୁଛି, ତାହା ହିଁ ତମକୁ ଦୂରେଇ ଦେଉଛି।
ଠିକ।
ବୁଝିବାକୁ ଚେଷ୍ଟା, ଆଉ କିଛି ନୁହେଁ।
ଠିକ, ପୁଣି ମନରେ ଆସୁଛି ନା ଗୁରୁଙ୍କୁ।
ନା, କାହିଁକି ଆସିବ? ସେ ଗୁରୁ ତ ସେଗୁଡ଼ା ଚାହୁଁନାହାନ୍ତି ନା।
ହଁ, ନା, ଏଟା ଠିକ, କିନ୍ତୁ
ସେ ତ ଡାକୁଛନ୍ତି, ମୋ ପାଖରେ ବସି ଖା।
ନା।
ମୁଁ ଡାକୁନି କି?
ହଁ, ଆପଣ ତ ଡାକୁଛନ୍ତି, ଆମେ ତ ଖାଉଛୁ, ବସୁଛୁ, ହସ
ସେ ଯେତେ ବଢେଇ ନବ, ତମେ ଆପଣା ଆପଣା ହେଇଯିବ, ହେଲା କି?
ଆଜ୍ଞା।
କିନ୍ତୁ ଯଦି ଆମେ ଶାସ୍ତ୍ରୀୟ ମତକୁ ଯିବା, ସେବା ଭକ୍ତି, ଭକ୍ତି କ'ଣ?
ସଇଲା।
ଏ ଗୁରୁ କ'ଣ ଭକ୍ତି କରିବ? ଏଥିରେ କିଛି ନାହିଁ। ଯଦି ଦୁଇଟାଙ୍କ ଦେଖିବ, ଗୀତାର ଭକ୍ତି ବା ଶବରୀ ଭକ୍ତି, ଗୋଟିଏ କଥା। ସେଠି କୋଉଠି ଧୂପ ଫୁଲ ଚନ୍ଦନ କଥା ଉଠିନି।
ଆଜ୍ଞା।
ଶ୍ରବଣ, କୀର୍ତ୍ତନ, ସ୍ମରଣ, ପାଦସେବା, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାକ୍ଷ୍ୟ, ଆତ୍ମନିବେଦନ। ଏଇ ଯେଉଁ ଆତ୍ମନିବେଦନ ହେଉଛି ସବୁଠାରୁ ଲାଷ୍ଟ ଆତ୍ମନିବେଦନ ନୁହେଁ?
ଆଜ୍ଞା।
ସେଥିରେ ବି ଦେଖ, ଶବରୀ କହିଛନ୍ତି, ହେଲା କି? ନବମା ସମ ସମ ସବୁ କ'ଣ ସୁଖ ଦେଇ, ମାନେ ଏମିତି ଆଠୁଆ କଥା ଲାଭ ସନ୍ତୋଷ ସପନ ନ ଦେଖୁ ପରସା, ନବମ ସରଳ ସମ ସବ ଛଳହୀନା, ମମ ଭରସ ଯିଅ ହରସ ନ ଦିନା। ସେଇ ସମର୍ପଣ କଥା। ଏଠି ଯେଉଁ ଆତ୍ମନିବେଦନ କହୁଛନ୍ତି ସମର୍ପଣ, ସେଠି ସେଇ ସମର୍ପଣ। ତେଣୁ ସମର୍ପଣ ହେଉଛି ବଡ଼ କଥା। ସମର୍ପଣର ଆକ୍ଷରିକ ଅର୍ଥ କ'ଣ? ମୁଁ ତାଙ୍କର ହେଇଗଲି। ସମର୍ପଣର ଅର୍ଥ କ'ଣ କି?
ତାଙ୍କର ହେଇଗଲେ।
ତାଙ୍କର ହେଇଗଲି। ତେଣୁ ତାଙ୍କର ହେଇଗଲା ପରେ ଫେର ଏତେ ଦୂରତା
ଦୂରତା କ'ଣ? ଠିକ।
ଏଇଟା ଠିକ ନୁହଁ ନା?
ନା, ଠିକ।
କାହିଁକି କରିବ? ତେଣୁ ତମେ ଭରସା ରଖ ଯେ ମୋ ଗୁରୁ ହେଉଛନ୍ତି ଏଇଆ, ମୋତେ ହାତ ମାରିଛନ୍ତି ମାନେ ମୋର ଆଉ କ'ଣ ଆବଶ୍ୟକ?
କିଛି ଆବଶ୍ୟକ।
ଏଇ ଯେଉଁ ମୁକ୍ତି ନିର୍ବାଣ ଯେଉଁ ଶବ୍ଦ ଗୁଡ଼ା ଆମକୁ ଭ୍ରାନ୍ତି ସୃଷ୍ଟି କରୁଛି, ଦୂରେଇ ଦେଉଛି।
ଦୂର କରୁଛି,
ତମେ ଚିନ୍ତା କର, ମୁକ୍ତି ଦ୍ୱାର ଗୋଟେ ଅଗ୍ନି, ତମେ ତା ଦେହରେ ପଡ଼ିଯିବ, ଜଳିଯିବ,
ସଇଲା,
ବା ନିର୍ବାଣ ହେଇଯିବ। ହେଇଗଲେ କ'ଣଟା ମିଳିବ?
କ'ଣଟା ହବ? ଠିକ।
କ'ଣ ମିଳିବ କ'ଣ ସେଥିରୁ?
ମାନେ ଏଠି ତାପରେ ସାଙ୍ଗ ଖାଇବା
ତମେ ଥିଲା ଭିତରେ ତମେ କେତେ ଭଲ କରିପାରୁଛ, ନିଜକୁ ଆନନ୍ଦ ନେଇପାରୁଛ, ସେଇଟା ଦରକାର ନା?
ସେଇଟା।
ମୁକ୍ତି ଆଡ଼କୁ ଧାଇଁବ?
ନା, ସେଇଟା ଦରକାର।
ମୁକ୍ତି କ'ଣ ପଳେଇ ଯାଉଛି କୁଆଡ଼େ? ଠାକୁର କୁଆଡ଼େ ପଳଉନାହାନ୍ତି, ମୁକ୍ତି କୁଆଡ଼େ ପଳଉନାହାନ୍ତି?
କୁଆଡ଼େ ପଳେଇଲେଣି, ହଁ, ଠିକ।
ତେଣୁ ମୁଁ ଏତେ ଜଲବାଜି କ'ଣ ତା ଉପରେ ହେବି? ମୁଁ ଆଗେ ଗୁରୁଙ୍କ ସହିତ କିଛି ଆନନ୍ଦ ନେଇଯାଏ।
ଆମେ ତ ସେଇଆ ଚାହୁଁଛୁ, ପ୍ରତ୍ୟେକ ଦିନଟି ଗୋଟେ ଆନନ୍ଦମୟ ହଉ। ଏ ସଂସାର ତ କିଛି ନାହିଁ ନା।
ସେଠି ସେ ଯୋଉ ନାଉରୀ କହିଲା ଯେ ଫେରିଲା ବେଳେ କେବଳ ଆପଣ କୃପା କରିବେ, ଆଉ କାହିଁ ମୋତେ କୃପା କରିବେ? ଫେରିଲା ବେଳେ କୃପାଟା ଠାକୁରଙ୍କ ହାତରେ ଅଛି, ଆମେ କାହିଁ ତାଠାରୁ? ତାଙ୍କୁ ସେ ଦାୟିତ୍ୱ ନେଇଛନ୍ତି ନା।
ଆଜ୍ଞା।
ତମର ଆଉ ତମ ତା ଦେହରେ କ'ଣ ଅଛି? କିନ୍ତୁ ଗୁରୁବାକ୍ୟ ସନାତନ, ଆଉ ସେ ଯେଉଁ କଥା କହିଛନ୍ତି ତମ ସ୍ମରଣ ରଖିବ। ଦିନ ଆରେ ଏଇ ସ୍ମରଣ, ରାତିରେ ଏଇ ସ୍ମରଣ, ସନ୍ଧ୍ୟାରେ ଏଇ ସ୍ମରଣ, ଆଉ ବ୍ରହ୍ମମୁହୂର୍ତ୍ତରେ ଏଇ ସ୍ମରଣ। ଅର୍ଥାତ୍ 24 ଘଣ୍ଟାର ସ୍ମରଣର ବାଟ ସେ ଦେଖେଇ ଦେଇଛନ୍ତି ନା ନାହିଁ? ଗୁରୁ ଦେଖୁନାହାନ୍ତି 24 ଘଣ୍ଟା ସ୍ମରଣ। ମୁଁ କହୁନି ଯେ ସବୁବେଳେ ଧର ବାଁ ପଟରେ ପବନ ବା ରାତିରେ ଏଇଭଳି କଥା ମନେ ରଖିଦେବୁ ଟିକେ, ଛାଡ଼, ଦିନରେ ଏଇଆ, ସନ୍ଧ୍ୟାରେ ଏଇଆ, ବ୍ରହ୍ମମୁହୂର୍ତ୍ତରେ ଏଇଆ। ଏଥିରେ ପରିଶ୍ରମ, ସ୍ମରଣରେ ପରିଶ୍ରମ କୋଉଠୁ ଆସିଲା?
ସ୍ୱାଭାବିକ ହଉଛି, ଆଉ ତା ଦେହରେ କ'ଣ?
ସ୍ମରଣଟା ଗୋଟେ କ୍ରିୟା ନୁହଁ ନା, ମାନସିକ ସ୍ତର କଥା। କ୍ରିୟାଟା ଗୋଟେ କସରତ ଦ୍ୱାରା, ମୋର ସ୍ମରଣଟା ମନ ଦ୍ୱାରା କ'ଣ ବୁଝି?
ନା, ଠିକ ଠିକ ବା।
ତେଣୁ ଆମେ ସେତିକି ଭଲ ପାଇବା ଦରକାର ଗୁରୁଙ୍କୁ। ଭଲ ପାଇବା କହୁନି, ନିଜର ଭାବିବା
ନିଜର କରିବା।
ଆମ ଭିତରେ ଯୋଉ ଟିକେ ଟିକେ ରହିଯାଉନି ଭୟ, ସେଇଟା କରିବ ନାହିଁ। ମୁଁ କହୁଛି, ପରିଷ୍କାର କହୁଛି।
ପରିଷ୍କାର କରିଦେଲେ ଆଉ।
ଏହା କଥା। ଆଜି ଗୋଟେ ଛୋଟିଆ ତତ୍ତ୍ୱ କହୁଛି, ହେଲା କି?
ଆଜ୍ଞା।
ଦେଖିବ, ସବୁବେଳେ ମୁଁ ତତ୍ତ୍ୱ ତମକୁ କାହିଁକି କହୁଛି ନା, ମୋ ତତ୍ତ୍ୱ ସହିତ ସେଇଟା ସମ୍ପର୍କ ଅଛି ବୋଲି ମୁଁ ତମକୁ ବାର ବାର ସେଇ ତତ୍ତ୍ୱ ଆଡ଼କୁ ନେଉଛି। ଆମେ ତ ଆନନ୍ଦ ଖୋଜୁଛନ୍ତି, ବ୍ରହ୍ମ ଖୋଜୁଛନ୍ତି ବା ରାମ ଖୋଜୁଛନ୍ତି, ଏ ତ ଆମେ ରାମଙ୍କ ଜନ୍ମ ବିଷୟକୁ ଯିବା, ହେଲା?
ଆଜ୍ଞା।
ଆମେ ଏଇଟା କୌଣସି ଗୋଟେ ଚରିତ୍ର ନୁହଁ, ସେଇଟା ସାମାଜିକ ସମସ୍ତଙ୍କ ପାଇଁ। ଦଶ ରାବଣ ଥିଲା ଅଜ୍ଞାନୀ, ଆମ ଭିତରେ ଅଜ୍ଞାନତା ଅଛି।
ଅଛି।
ଅଜ୍ଞାନତା ନାହିଁ?
ଅଛି।
ପ୍ରବଳ ଭାବରେ ରାବଣ ଭଳି ଅଜ୍ଞାନତା ଅଛି। ସେ ରାବଣ ଥରେ ଯାଇକି ବିଧି ବା ବ୍ରହ୍ମାକୁ ପଚାରିଲା। ବ୍ରହ୍ମା ହେଉଛି ସମସ୍ତଙ୍କ କପାଳରେ ଲେଖିଛନ୍ତି, ଜନ୍ମ ଆୟୁଷ ଦେଇଛନ୍ତି, ଭୋଗ ଦେଇଛନ୍ତି। କହିଲା, ବ୍ରହ୍ମା ତମେ କୁହ, ମାନେ ହିଟଲର ବଡ଼ ପାଟିରେ, ଯେ ମୋର କ'ଣ ଲେଖିଛ ତମେ? ମୁଁ ତ ସବୁ କରିପାରି ସାରିଲିଣି, ତ୍ରିପୁରା ଜୟ କରିପାରିଛି, ସବୁ କରିପାରୁଛି, କିନ୍ତୁ କଥା ହେଉଛି ମୋର ଅନ୍ତିମ ଫର୍ଦ୍ଦଟା ଦେଖାଅ। ଅନ୍ତିମ ଫର୍ଦ୍ଦ ବୋଲେ ମୃତ୍ୟୁ ଫର୍ଦ୍ଦଟା ଦେଖାଅ।
ଆକୁ ମୋର କିଛି ଜାଣିବାର ନାହିଁ, ମୋର ସେ ଦକ୍ଷତା ଅଛି, ମୁଁ କରି ନେଇଯିବି। ମୋର ତ ଅନ୍ତିମ ଅବସ୍ଥାଟା କ'ଣ ଦେଖ। ସେ କହିଲେ ଅନ୍ତିମ ଅବସ୍ଥାରେ ଅଯୋଧ୍ୟା ରାଜା ଦଶରଥଙ୍କ ସ୍ତ୍ରୀ କୌଶଲ୍ୟା, ତାଙ୍କରି ଗର୍ଭରୁ ଯେଉଁ ରାମ ଜନ୍ମ ହେବେ, ତମେ ତା ଦ୍ୱାରା ମରିବ। ଏ ନା ନା?
ଆଜ୍ଞା।
ଅର୍ଥାତ୍ ଆମ ଭିତରେ ଅଜ୍ଞାନତା ସେତେବେଳେ ମରିବ ଯେତେବେଳେ ରାମ ରୂପକ ବ୍ରହ୍ମ ଉଦୟ ହବ। ଏ ନା ନା?
ଆଜ୍ଞା।
ସେ କହିଲା, ଓ ଏଇ କଥା ତାହେଲେ। ଦେଖ, ମୁଁ ଜିଦ୍ କରି କହିକି ଯାଉଛି, ମୋ ବିଧିକି ଆପଣଙ୍କର ବିଧାନକୁ ମୁଁ ଖଣ୍ଡନ କରିଦେବି।
କି ରାବଣ
କହିଲା, ବିଧାନଟାକୁ ଖଣ୍ଡନ କରିଦେବି, ଦେଖେଇଦେବି। କାରଣ ସେ ଛୋଟିଆ ମୋଟିଆ ଲୋକ ନଥିଲା। ସିଧା ଆସିଲା, କୋଶଳ ରାଜ୍ୟକୁ ଆକ୍ରମଣ କଲା। କୌଶଲ୍ୟା ଜମା ଛୋଟ ଥିଲେ, ବୟସ 10-12 ବର୍ଷ। ତାକୁ ନେଇକି ପଳେଇଲା। ତାକୁ ମାରି ଦେଇଥାନ୍ତା, କିନ୍ତୁ ଦେଖିଲା ଅତି ସୁନ୍ଦର ରୂପ, ତେଣୁ ତା ଭିତରେ ଗୋଟେ ଦୟା ଆସିଲା। ସେ ତାକୁ ନେଇକି ଗୋଟେ ଅସୁରୁଣୀକି ଦେଲା। ସେ ମତ୍ସ୍ୟ ରୂପା ଅସୁରୁଣୀ, ସିଏ ତାକୁ ନେଇକି ଗୋଟେ ପଠାରେ ଉପରେ, ସମୁଦ୍ର ପଠାରେ ରଖିଲା। ସମୁଦ୍ର ପଠା, ପଠା ମାନେ
ଏ ଯୋଉ ଯେମିତି ଦୀପ ଭଳିଆ।
ନା ନା ନା, ପଠା ବୋଇଲେ
ପାଣି, ଗୋଟେ ପଟେ ରାସ୍ତା।
ହଁ, ରାସ୍ତା।
ତିନି ପଟେ ପାଣି, ଗୋଟେ ପଟେ
ଗୋଟେ ପଟେ ରାସ୍ତା ଥିବ, ପଠା ମଝି। ହଁ, ଇଏ ଯାହା ବୁଝିଲା ସେଇଟା। ସେ ପଠାରେ ନେଇକି ଗୋଟେ ସିନ୍ଦୁକ କରିଦେଲା, ସିନ୍ଦୁକ ଭିତରେ ପୁରେଇ ଦେଲା। କାହାକୁ?
କୌଶଲ୍ୟା।
କୌଶଲ୍ୟାକୁ। ନା ଚିନ୍ତା କରୁଥିବ, କୌଶଲ୍ୟା, କୋଶଳ ରାଜ୍ୟ। ତାପରେ ଦେଖିଲା ଆଉ କାହାକୁ ମାରିବି, ଦଶରଥ। ସେ ଦଶରଥ ରାଜ୍ୟକୁ ଗଲା, ଅଯୋଧ୍ୟାକୁ। ସେ ଦେଖିଲା ଯେ ସିଏ ସେଇ ସମୟରେ ଅଯୋଧ୍ୟାରେ ଦଶରଥ ନାହାନ୍ତି। ସିଏ ଆଉ ତାଙ୍କର ମିତ୍ର ଯେ ସୁମନ୍ତ୍ର, ସେ ଗୋଟେ ନାବରେ ବସିକି ସରଯୂ ନଦୀରେ ଖେଳୁଥିଲେ, ମାନେ ନାବ ଖେଳୁଥିଲେ। ଇଏ ସିଧା ସିଧି ବଜ୍ର ପ୍ରହାର କଲା କାହା ଉପରେ? ସେ ନାବ।
ନାବ।
ଅର୍ଥାତ୍ ଖଣ୍ଡ ଖଣ୍ଡ କରିଦେଲା। ଏମାନେ ବୁଡ଼ିଗଲେ, ମାନେ ବୁଡ଼ିଲେ ଉଠିଲେ, ବୁଡ଼ିଲେ ଉଠିଲେ, ତାପରେ ଦେଖିଲେ ଭାସିଲେ। ରାବଣ କ'ଣ କହିଲା? ଏ ଖତମ ନା, ମଲା ଆଉ ସେଠୁ ପଳେଇଲା। ହେଲା ନା ନାଇଁ? ରାବଣ ଖୁସି ହେଲା, ଇଏ ତ ରହିଲା ଆଉ ସିଏ ବି ମଲା, ତେଣୁ ଏଠି ଆଉ ରାମ ଜନ୍ମ ହବ କି?
ଗଲା, ହଁ। ନା।
ହେଲାନି। ତାପରେ କ'ଣ ହେଲା ନା, ଏଇ ଯେଉଁ ନଦୀରେ ଯେଉଁ ସରଯୂ ନଦୀଟା ମିଶିଛି କୋଉଥିରେ? ସମୁଦ୍ରରେ।
ସମୁଦ୍ର।
ସମୁଦ୍ରରେ ଭାସି ଭାସି ଯାଇ ଯୋଉ ଟାପୁରେ ସିନ୍ଧୁକରେ ରଖିଥିଲେ କାହାକୁ? କୌଶଲ୍ୟାକୁ, ସେଇ ଟାପୁରେ ଲାଗିଲା।
କୌଶଲ୍ୟା।
କିଏ ଲାଗିଲେ? ଏଇ ଯୋଉ ଦିଟା ଶବ, ସୁମନ୍ତ୍ର ଆଉ ଦଶରଥ।
ଦଶରଥ।
ସୁମନ୍ତ୍ରଙ୍କର ଆଗେ ଚେତା ପଳେଇ ଆସିଲା, ମନର ଆଗେ ଚେତାଟା ଏ ସୁମନ୍ତ୍ରଙ୍କର ଆସିଗଲା।
ପଳେଇ
ସିଏ ସବୁ ଦେଖିଲେ, ଦଶରଥଙ୍କୁ ଖୋଜିଲେ, ଦେଖିଲେ ସିଏ ଗୋଟେ ଜାଗା ଲାଗିଛି, ତାଙ୍କୁ ଟାଣି ଟାଣି ତାଙ୍କର ବି ଚେତା ଆସିଲା। ହେଲା ନା? ଟାପୁଟା ଜଙ୍ଗଲ ଭଳିଆ ଅଛି, ତେଣୁ ସେ ଦୁଇ ଜଣ ଲୁଚିଲେ ତା ଭିତରେ, କାରଣ ପୁଣି ରାବଣ ପ୍ରହାର କରିପାରେ। ସେ ବୁଲୁ ବୁଲୁ ଦେଖିଲେ ଏଇ ସିନ୍ଦୁକଟା ଥୁଆ ହେଇଛି। ଯଦି ସିନ୍ଦୁକଟା ଥୁଆ ହେଇଛି, ତେଣୁ ସୁମନ୍ତ କହିଲେ, ମୋ କଥା ଆପଣ ଚିନ୍ତା ଛାଡ଼ନ୍ତୁ, ମୁଁ ଅଯୋଧ୍ୟା ଫେରିବାର ବାଟ କରୁଛି, ଆପଣ ଏଇ ସିନ୍ଦୁକ ଭିତରେ ଲୁଚି ଯାଆନ୍ତୁ। ତାହେଲେ ସିନ୍ଦୁକ ଭିତରେ ଯେତେବେଳେ ଦଶରଥ ପଶନ୍ତି, ତା ପୂର୍ବରୁ ଥିଲା କିଏ ସେଠି?
କୌଶଲ୍ୟା।
ଦେଖ, ଇଏ ପହଞ୍ଚିଗଲେ ସେ ସିନ୍ଦୁକ ଭିତରେ। କୌଶଲ୍ୟା ଡରିଗଲେ, କହିଲେ ଏଇ ଗୋଟେ ଭଲ ନୁହେଁ, ମୁଁ ଜଣେ ନାରୀ, ଆପଣ ଜଣେ ପୁରୁଷ, ଆମେ ଗୋଟେ ସିଂହ ଭିତରେ କେମିତି ରହିବା? ସେ କହିଲେ ନାଇଁ ନାଇଁ, ବହୁ ପୂର୍ବରୁ ଆମ ତମର ଦେଖା ହେଇଛି, ଆଉ ପ୍ରତିଜ୍ଞାବଦ୍ଧ ବି ଅଛି, ମୁଁ ଆପଣଙ୍କୁ ବିବାହ କରିବି। କୋଶଳ ରାଜା ସହିତ ଦଶରଥଙ୍କର ଚୁକ୍ତି ଥିଲା। ତେଣୁ ଗୋଟିଏ ପ୍ରକାର ଆମର ନିର୍ବନ୍ଧ ସରିଛି, ହେଲା ନା ନାଇଁ?
ଆଜ୍ଞା।
ତେଣୁ ଏଥିରେ ଭୟ କରିବାର କିଛି ନାହିଁ।
ନାହିଁ।
ତ ସେ କହିଲେ ତଥାପି ତ ଆମେ ବାହା ହେଇନାହାନ୍ତି ନା। ସେ କହିଲେ ଠିକ୍ ଅଛି, ମୋ ବେକରେ ଯେଉଁ ବରମାଳା ମୁଁ ତମ ବେକରେ ପକେଇ ଦେଉଛି, ତମ ବରମାଳାଟା
ମୋ ବେକରେ।
ଅର୍ଥାତ୍ ଗନ୍ଧର୍ବ ନୀତିରେ ବାହାଘରଟା, ଗନ୍ଧର୍ବ ନୀତିରେ ବାହାଘର ହେଇଗଲା। ତାପରେ ଇଏ କିଏ ଥିଲେ ତମର ଯେଉଁ ସୁମନ୍ତ୍ର, ସେ ଖବର ଦେଲେ କେଉଁଠି ରାଜ୍ୟକୁ, ରାଜ୍ୟରୁ ରଥ ଯାଇ ପହଞ୍ଚିଲା। ତାହେଲେ କାହାକୁ ନେଇକି ଆସିଲା?
କୌଶଲ୍ୟା ଆଉ
ଅର୍ଥାତ୍ ବରକନ୍ୟାକୁ ନେଇକି ଆସିଲା।
ଗଲେ।
ଏଇ ତ କାହାଣୀ। ତାପରେ ତାଙ୍କର ଆଉ ଯେଉଁ ରହିଲା, ଜନ୍ମ ହେବେ ରାମ, ହେଲା ନା ନା?
ସେଠି ଆଉ ରାବଣ ଜାଣିପାରିଲାନି।
ରାବଣ କେମିତି ଜାଣିଲା? ରାବଣ ତ ଅଲରେଡି ଫାଇନାଲ କରିନେଲା ନା।
ଯେତେବେଳେ ଇଏ ଗଲେ, ରାଜ ରଥପଥ ଆସିଲା, ଏତେ ହାଲାଗୁଲା ହେଇଥିବ, ସେ ଯାଇ ସେଠି ପହଞ୍ଚିଥିବ, ସେ କଥା ଆଉ ରାବଣ
ରାବଣ କାହିଁ ଜାଣିବ? ରାବଣକୁ ମାରିଦେଲା ଦଶରଥକୁ, ସୁମନ୍ତକୁ।
ମାରିଦେଲେ, ସେ ଚିନ୍ତା କରିଦେଇଛି ମୁଁ ମାରିଦେଇଛି, ସେ
ମାରିଦେଇଛି ନା ଫାଇନାଲି। ଆଉ ଇଏ ଯୋଉ ମତ୍ସ୍ୟ ରୂପୀ ଯୋଉ ରାକ୍ଷସଣୀକି ଦେଇ ଦେଇଛି କଣ, ତୁ ତାକୁ ମାରିଦେବୁ।
ଯୋଉ
ସେ ତାକୁ ନେଇ ସିନ୍ଦୁର ପୁରେଇ ଦେଇଛି ନା ନାହିଁ? ସେ କାହିଁ ଜାଣିବ? ଆର ମାଇଣ୍ଡଟା କାହିଁକି ଆସିବ ଯେ ବଞ୍ଚିଛନ୍ତି ବୋଲି? କିନ୍ତୁ ତାର ଯେତିକି ଚେଷ୍ଟା କଲା, ଅର୍ଥାତ୍ ତା ମୃତ୍ୟୁ ତାକୁ କ'ଣ ଛାଡ଼ିଗଲା? ସେ ମୃତ୍ୟୁ ଫେର ଯାଇକି ତା ପାଖରେ ପହଞ୍ଚିଲା ନା ନାହିଁ?
ପହଞ୍ଚିଲା।
ବହୁତ ଦିନ ପରେ ଯାଇକି ପହଞ୍ଚିଲେ। କୋଉଠି ଯାଇକି? ବିଧି କତିରେ। କହିଲେ, କ'ଣ ବିଧି, ଏବେ ମୋ ବିଧାନ ସେଇଆ ଅଛି? କାହିଁ ନାଇଁ, ଟିକେ ଆଗେଇ ଯାଇଛି। କହିଲେ କ'ଣ ନା ରାମ ଜନ୍ମ ହେଲେଣି। ରାମ ଜନ୍ମ ହେଲେଣି।
ଜନ୍ମ
ସେ କହିଲା, ଏଇଟା ସମ୍ଭବ କେମିତି ହେଲା?
କେମିତି?
କହିଲା, ମୁଁ ଯିବି ଏବେ ବି ବଧ କରିବି। କହିଲେ, ଦେଖ, ପ୍ରଥମ ଥର ତୁ ଯାଇଥିଲୁ ବିବାହ କରେଇ ଦବୁନୁ ବୋଲି, କିନ୍ତୁ ଦେଖ ତୁ ଚାହିଁଲୁ ବୋଲି ଏତେ ଶୀଘ୍ର ହେଇଗଲା ଯେ ତୁ କଳ୍ପନା ବାହାରେ। ତୁ ଯେତେବେଳେ ଏବେ ଚିନ୍ତା କରୁଛୁ ଆଉ ଥରେ ଆକ୍ରମଣ କରିବା ପାଇଁ, ତାହେଲେ ତୋ ମୃତ୍ୟୁଟା କେତେ ନିକଟ ହେଇଯିବ। ଭୁଲ କରନା, ଯୋଉ 4 ଘଣ୍ଟା ବା 14 ଘଣ୍ଟା ଯୁଗ ଭୋଗିବାର ଅଛି ତୁ ଭୋଗ, ଅଧିକା ଚେଷ୍ଟା କଲେ ଶୀଘ୍ର ମରିବୁ। ରାବଣ ଡରିଗଲା। ବୁଝିଲେ?
ଆଜ୍ଞା।
ଇଏ ହେଲା କାହାଣୀ। ଏ କାହାଣୀଟା ଆମେ ତ ସମସ୍ତେ ପ୍ରାୟ ଜାଣିଛନ୍ତି। ଏ ବିଭିନ୍ନ ରାମାୟଣ କାହାଣୀକି ନେଇ କହୁଛି। ତାହେଲେ ଆର ତତ୍ତ୍ୱଟା କ'ଣ? ଆମେ ତ ଛୋଟ ପିଲା ନୁହଁ ନା। ତତ୍ତ୍ୱ କ'ଣ ନା, ତତ୍ତ୍ୱ ହେଉଛି ଦଶରଥ ହେଉଛନ୍ତି ଜୀବାତ୍ମା। ତାହେଲେ ଆପଣ କାହିଁକି ଜୀବାତ୍ମା କହିବେ ନା, ଆମର 10ଟି ପ୍ରାଣ ଅଛି। ହେଲା?
ଆଜ୍ଞା।
ବୁଝିପାରିବ? 10ଟି ପ୍ରାଣ ଅଛି, ବୁଝିଦେବ। ମୁଖ୍ୟ ପ୍ରାଣ କଥା ସବୁ ଜାଣିଛ, ଏଇ ଯେଉଁ ଅପାନ ପ୍ରାଣ ବା ଏଇସବୁ କଥା ଜାଣିଛ, ସମାନ, ବ୍ୟାନ, ଅପାନ, ଉଦାନ। କିନ୍ତୁ ତାପରେ କିଙ୍କର ଏଇ ଯେଉଁ ଏମିତି ଆହୁରି ଯେଉଁ 5ଟି ପ୍ରାଣ ଅଛି, ଛିଙ୍କ ଛିଙ୍କି ହେବା, ଏମିତି ଗୋଟେ ପ୍ରାଣ। ତେଣୁ 10 ପ୍ରାଣକୁ ନେଇକି ଯିଏ ବଞ୍ଚୁଛି ସେ କି ଆତ୍ମା? ଜୀବାତ୍ମା। ତେଣୁ ଦଶରଥ ହେଲେ ଜୀବାତ୍ମା। ସେ କହୁଛନ୍ତି, ତାର ଅର୍ଥ ହେଉଛି ଯଦି ଗୋଟେ ଜୀବ ଜୀବାତ୍ମା ସେ ଯେଉଁ ବୁଦ୍ଧିକି ସଂସାରମୁଖୀ ନ କରେଇକି ବୁଦ୍ଧିକି ବିବାହ କରେଇବ ବା କୌଶଲ୍ୟକୁ ବିବାହ କରେଇବ। କୌଶଲ୍ୟ ମାନେ କୁଶଳ, ବୁଦ୍ଧିର ଆକ୍ଷରିକ ଶବ୍ଦ ହେଉଛି କୁଶଳ। ବୁଦ୍ଧି ସଂସ୍ପର୍ଶରେ ସଂଯୋଗ ହେଇଯିବ କାହା ଦ୍ୱାରା ନା ମନ ଦ୍ୱାରା। ତାହେଲେ ଏଇ ଯେଉଁ ଜୀବାତ୍ମା ମନ ଦ୍ୱାରା ବୁଦ୍ଧିରେ ଆୟତ୍ତ ହେଇଗଲେ ବା ବୁଦ୍ଧିକୁ ଏକାତ୍ମକ କରିପାରିଲେ ବା ନିଶ୍ଚାତ୍ମକ କରିପାରିଲେ, ଆ ଭିତରେ ବ୍ରହ୍ମ ସୃଷ୍ଟି ହେବ। ଯଦି ବ୍ରହ୍ମ ଉଦୟ ହେବ, ତାହେଲେ ମୁଁ ଯେଉଁ ଅଜ୍ଞାନ ତ ରାବଣ ମରିଯିବ। ଏ ତ ଆମେ ସେ ଚଳୁନାହାନ୍ତି।
ଠିକ, ହଁ। ହଁ।
ଆମେ ବର୍ତ୍ତମାନ ଜୀବାତ୍ମା ମନ ଆଉ ବୁଦ୍ଧିକି ନିଶ୍ଚାତ୍ମକ କରିକି ଏଇଠି ଯେ ଆମେ ଚାହୁଁଛୁ, ଯଦି ଆମେ ସେଇଠି ପଳେଇବା ତାହେଲେ ଆମ ଭିତରେ ଥିବା ଅଜ୍ଞାନତା ରାବଣ ମରିବ ନା ନାହିଁ?
ନିଶ୍ଚିତ ମରିବ।
ତେଣୁ ସିଏ କ'ଣ କଲା ନା, ବୁଦ୍ଧିଟାକୁ ନେଇକି ସେ ଟାପୁରେ ରଖିଦେଲା କୌଶଲ୍ୟକୁ। କୋଉଠି ରଖିଲା?
ଟାପୁରେ।
ଟାପୁରେ ରଖିବାର ଅର୍ଥ ସେଠି ସ୍ୱାର୍ଥପରତାକୁ ନେଇଗଲା, ବୁଦ୍ଧିଟା କାମନା ଭିତରକୁ ପଳେଇଗଲା, ବାସନା ଭିତରକୁ ପଳେଇଗଲା। ଏ ବୁଦ୍ଧି, ତୁ କ'ଣ ଠାକୁରଙ୍କୁ ଚିନ୍ତା କରିବୁ? ମୁଁ ତୋତେ କାମନା ଭିତରେ ପୁରେଇ ଦେଉଛି, ତୁ ସଂସାର ବୁଦ୍ଧିରେ ପଡ଼, ସଂସାର ମାୟାରେ ପଡ଼ିଯା। କିଏ କହୁଛି? ରାବଣ। ତେଣୁ ବୁଦ୍ଧି ତ ବୁଦ୍ଧିକି ଆୟତ୍ତ କଲେ ଯିବେ ନା, ବୁଦ୍ଧିକି ଯେତେ ଆୟତ୍ତ କରିନେଲ, ଅର୍ଥ କାମନା ବାସନାରେ ପୁରେଇଦେଲ, ହେଲା ନା?
ଆଜ୍ଞା।
ତାପରେ ଦେଖିଲା ଇଏ ଜୀବାତ୍ମା ଆଉ ଯୋଉ ମନ ରହିଲା, ସୁମନ୍ତ୍ର, ସୁମନ୍ତ୍ର ଯେ ସୁମନକୁ ସୁମନ୍ତ୍ର କୁହାଯାଏ। ଯୋଉ ମନ ଆଉ ଯୋଉ ଜୀବାତ୍ମାକୁ ଇଏ କ'ଣ କଲା ନା, ସରଯୂ ନଦୀରେ ଯୋଉ ଡଙ୍ଗାରେ ବସିଥିଲେ ବା ଶରୀର ଭିତରେ ଯୋଉ ଥିଲେ, ଆମେ ଶରୀର ଭିତରେ ଆତ୍ମା ଆଉ ଅଛନ୍ତି ନା ମନ ନାହିଁ?
ଅଛି।
ନୌକା ଅର୍ଥାତ୍ ଶରୀର, ସରଯୂ ଅର୍ଥ ସଂସାର।
ନୌକା,
ତେଣୁ ସେ ବଜ୍ର ପ୍ରହାର କର, ଅର୍ଥାତ୍ ମନ ଆଉ ଆତ୍ମା ତମେ ସଂସାର ମାୟାରେ ପଡ଼ିଯା। ବୁଦ୍ଧିକି ଆୟତ୍ତ କରି ନେଇଗଲା, ସଂସାରମୁଖୀ କରିଦେଲା। ଏପଟରେ ଆତ୍ମାକୁ ବା ଜୀବାତ୍ମାକୁ ମନ ସହିତ ମାରିଦେଲା, ଅର୍ଥାତ୍
ସଂସାର
ସଂସାରରେ ତାଙ୍କର ମୂର୍ଚ୍ଛା ହେଇଗଲେ ନା, ସଂସାରମୁଖୀ ହେଇଗଲେ, ଶରୀରମୁଖୀ ହେଇଗଲେ। ତେଣୁ ରାମ ଜନ୍ମ ହବ କି?
ନା।
ଯେ ତୁ ନିଜେ ତୋ ମନ ଦ୍ୱାରା ସଂସାର ଭିତରେ ଲିପ୍ତ ହେଇଯିବୁ, ତୁ ମୂର୍ଚ୍ଛା ହେଇଗଲୁ ନା, ତୋର ଶରୀର ହେଇଗଲୁ।
ଆଉ ପ୍ରଭୁ କେମିତି ଆସିବେ?
ଆଉ ବୁଦ୍ଧିକି ଖୋଜିଲେ ପାଇବୁ କି?
ନା।
ବୁଦ୍ଧି ତ ସ୍ୱାର୍ଥପରତାରେ ବାନ୍ଧି ହେଇଗଲା। ତେଣୁ ତମ ଭିତରେ ରାମ ଜନ୍ମ ହବ କେମିତି?
କେମିତି ଜନ୍ମ?
ଏ ତ କଥା। କିନ୍ତୁ ଦେଖ ବିଧିର ବିଧାନ, ଇଏ ଯାଇ ଯୋଉ ମୂର୍ଚ୍ଛା ହେଇଥିଲେ ସେ ସେଇଟା ଉପରେ ଲାଗିଲେ।
ଯୋଉଠି ବୁଦ୍ଧି ଥିଲା। ଯେତେବେଳେ ବୁଦ୍ଧି ପାଖରେ ଲାଗିଗଲେ, ଆଙ୍କ ଭିତରେ ଚେତନା ଆସିଲା, ହେଲା ନା? ଚେତନା ଆସିବାରୁ ପୁଣି ଯାଇକି ସେ ବୁଦ୍ଧି ପାଖରେ କିଏ ଜୀବାତ୍ମା ପହଞ୍ଚିଗଲା? କିଏ? ଦଶରଥ। ଦଶରଥ ଯେତେବେଳେ ପହଞ୍ଚିଗଲେ, ତେଣୁ ବୁଦ୍ଧି ଆଉ ଆତ୍ମାଙ୍କର ବିବାହ ହେଇଗଲା, ପରିଚିତ ହେଇଗଲା, ନିଶ୍ଚୟାତ୍ମକ ହେଇଗଲା।
ମିଳନ ହେଇଗଲା।
କାହା ଦ୍ୱାରା କରାଗଲା ନା ସୁମନ୍ତ୍ର ଦ୍ୱାରା, ମନ ଦ୍ୱାରା। କ'ଣ କଥା, ଯାହାକୁ ସବୁ ଶରୀରମୁଖୀ କରାଯାଇଥିଲା, ଜଡ଼ ଶରୀରକୁ ନେଇଯାଇଥିଲା, ସେମାନଙ୍କର ମିଳନ କେମିତି ହେଇଗଲା ନା ମନ ଦ୍ୱାରା। ଏଠି ସୁମନ୍ତ୍ରକୁ ଆଗେ ରଖିଛନ୍ତି ଯେ ସେ ଚେତନା ଆଗେ ପାଇଲେ। ଆଗେ ମନ କହିଲା ମୁଁ ବାବାଙ୍କ କତିକି ଯିବି ନା ନା? ଏ ତ ପ୍ରଥମ କଥା। ତେଣୁ ମନ ଏ ଜୀବାତ୍ମାକୁ ବୁଦ୍ଧି ସହିତ ଭେଟ କରିଦେଲା, କୌଶଳ ସହିତ ତାଙ୍କର ବିବାହ ହେଇଗଲା ସେଠି ଗନ୍ଧର୍ବ ମତରେ, ଅର୍ଥାତ୍ ଦୈବ ମତରେ। ଦୈବ ମତ ହେଉଛି ଯେ ଆମର ଦେବଶରୀର, ଅର୍ଥାତ୍ ହେଉଛି ଯେଉଁଟା ବିଧେୟ ଲୋକ, ଯେଉଁଠି ମନ ଏ ଚିତ୍ତ ବୁଦ୍ଧି ଅହଙ୍କାର ରହୁଛି, ସେ ବିଧେୟ ଲୋକର କଥା ଚାଲିଛି। ବର୍ତ୍ତମାନ ମୁଁ ତତ୍ତ୍ୱଟା ସେ ବିଧେୟ ଲୋକରେ ଚାଲିଛି।
ଦଉଛି।
ତେଣୁ ଆମ କାମ ହେଉଛି ଯେ ଆମେ ସେ ବିଧେୟ ଲୋକରୁ ସୂକ୍ଷ୍ମ ଶରୀର ତ ଛାଡ଼, ସୂକ୍ଷ୍ମ ଦେବ ଶରୀର ଆମ ଭିତରେ କାହାରି ଦେବତା ହେବାର ଇଚ୍ଛା ନାହିଁ। ଯିଏ ଆସୁଛନ୍ତି କେହି କହୁନାହାନ୍ତି ମୋତେ ଗୋଟେ ଦେବତା କରିଦିଅ। ସମସ୍ତେ କହୁଛନ୍ତି ମୋତେ ଟିକେ ଏ ସଂସାରରୁ କେମିତି ଭଲ ମଣିଷ ହେଇକି ଚାଲିଯାଏ, ଏଇ କଥା କହୁଛନ୍ତି।
ଆଜ୍ଞା।
ତେଣୁ ମୁଁ ସେଇ ଲୋକର କଥା କହୁଛି, ଯଦି ଆମେ ଆମ ମନ ଦ୍ୱାରା ବୁଦ୍ଧିକି ଆୟତ୍ତ କରିବା, ଆଉ ମନ ବୁଦ୍ଧି ଚିତ୍ତ ବା ଚିତ୍ତ ବୋଇଲେ ଆତ୍ମା, ଇଏ ଏକ ହେଇପାରିବ, ତାହେଲେ ଆମ ଭିତରେ ବ୍ରହ୍ମ ଉଦୟ ହେବ।
ଠିକ।
ଯେତେବେଳେ ବ୍ରହ୍ମ ଉଦୟ ହେବ, ସେତେବେଳେ ଆଉ ରାବଣ ତାର ଆପେ ମରିବ ନା କ'ଣ କି? ଅଜ୍ଞାନତା ମରିଯିବ। ଅଜ୍ଞାନତା ଗଲେ ଜ୍ଞାନ ଆସିଲା, ଆଉ କ'ଣ ଅଛି? ତେଣୁ କାହିଁକି ହଉନାହିଁ? ସେ ଯେଉଁ ପିଲାଟି ଗଗନ ଲେଖିଛି ଯେ ଭାରି ଭଲ ପାଉଛି ମୁଁ, ଯେ କୃପା ଟିକେ କରିବି। ଆରେ ମୁଁ ତତେ ବହୁତ କୃପା କରୁଛି। କୃପା କ'ଣ କରୁଛି? କୃପା କରିସାରିଛି। ତମେ ଚାହୁଁନା, ସେ ଲେଖା ହେଇଛି, ଯଦି ପ୍ରକୃତ ସଦ୍ଗୁରୁ ହେଇଥିବେ, ସେ ଯଦି ଗୋଟେ ଗାଈକି ଛୁଇଁଦେବେ ତାର ମୁକ୍ତି ହେଇଯିବ। ହେଲେ କି ମହାପାପୀକି ଛୁଇଁଦେଲେ ବି ହେଇଯିବ।
ସେ
ଗୀତାରେ ବି ଲେଖିଛନ୍ତି, ଯିଏ ସବୁଠାରୁ ନୀଚ ନାରୀ ହେଇଥିବ ବା ସବୁଠାରୁ ପାପୀ ହେଇଥିବ, ସବୁଠାରୁ ଦୋଷୀ ହେଇଥିବ, ତଥାପି ମାମାନୁସ୍ମରଣ, ମୋତେ ସ୍ମରଣ କଲେ ମୁଁ ତୋତେ ମୁକ୍ତି କରିଦେବି।
ଲେଖା ହେଇଛି,
ସ୍ୱତନ୍ତ୍ର ଏ ବିଷୟରେ ବିଚାର କରନା। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତୋର ଶୋଚନା କରିବାର ଆବଶ୍ୟକ ନାହିଁ, ମୁଁ ତୋର ସବୁ କିଛି ଖଣ୍ଡନ କରିଦେଇକି ନେଇଯିବି, କିନ୍ତୁ ତୁ ମୋତେ ସ୍ମରଣ କର, ମୋତେ ମୋ ନିକଟରେ ସମର୍ପଣ ହେଇଯା। ବୁଝିଲ କି? ଏଠି କ'ଣ କହିଛନ୍ତି କିଛି କରିବା ପାଇଁ? ସମର୍ପଣ ହେଇଯା। ସମର୍ପଣରେ ଭେଦ ରହେ ନା, ଗୁରୁ ଶିଷ୍ୟ ଭେଦ ରହିବ ନାହିଁ। ନାଇଁ ନାଇଁ, ଲଭ ଲଭ, ଏଠୁ ଆଣ୍ଠା ସେଠି ଆଣ୍ଠା, ଇଏ ସମର୍ପଣ କେଉଁଠି ହେଲା? ଇଏ ସମର୍ପଣ ନୁହଁ, ଇଏ ତ ବିଲକୁଲ ଦୂରେଇ ଯାଉଛି। ଇଏ ସମର୍ପଣ ଅର୍ଥ ମୁଁ ଠାକୁରଙ୍କୁ ଯେମିତି ଫଟୋ ଭିତରେ କୁଣ୍ଡେଇ ପକଉଛି। କେ କୁଣ୍ଡେଇବୁ କାହିଁ? ସେ ବା ତୋର ବାପାଟା ଆମର ନା ନାଇଁ? ମୋ ନାତିଟା ମୋର, ସେ ମୋତେ କ'ଣ ତାର ଏଇ ଚଢ଼ି ଯାଉଛି, ଆ ଉପରେ କାଦୁଅ କରିଦେଉଛି। ତମେ କହି କ'ଣ ବାବା ଏମିତି ତମେ ଭାବୁଛ ନା ନାଇଁ? ତାହେଲେ ସେଇ ବୁଦ୍ଧିଟା କାହିଁକି ଆସୁନି ଆମ ପ୍ରଭୁଆ ବୁଦ୍ଧିଟା?
ସେ ପିଲା ଲୋକ, ସିଏ ବଡ଼ ହେଲେ ତାର ସେ ହେଇଯିବ।
ସେଇ ପିଲା ବୁଦ୍ଧି ଦରକାର।
କଥା ହେଲା ସେତିକି।
ସେଇ ପିଲା ବୁଦ୍ଧି ସରଳତା ଦରକାର।
ସରଳତା ଆମେ ପା ହଉଛି ଜ୍ଞାନ, ମାନେ ଆମର ବା ଇଏ ହେଇଗଲାଣି, ମାନେ ଜ୍ଞାନ ଯୋଉ ଟିକେ ଟିକେ ହେଇଯାଇଛି, ତା ପାଇଁ ଆମେ ଅସୁବିଧା
ନା, ବୁଝଉଛି ବାର ବାର। ଦିଟା
ଆପଣ ବୁଝେଇଲେ ବି କଣ ମନ ମାନିବ? ସିଏ ବା ଅଲଗା ଆଡ଼କୁ ପଳେଇ ଯାଇଛି। ଆଉ ସେ ପ୍ରଭୁ ଆଡ଼େ କଣ ସେଇଟା ଅଛି କି? ପ୍ରଭୁ ଯେତେବେଳେ 12 ବର୍ଷ ହେଇଯିବ, ସିଏ ସେଇଟା କରିବ। ସିଏ ଆଉ ପାଣି ପିଇବ ନା, ସିଏ ପୁଣି ଟିକେ
12 ବର୍ଷ ପରେ ସେ ଆଉ କଣ ସେ ମାୟାରେ ପଡ଼ିବ ନା ନାଇଁ?
ଆଉ ନିଶ୍ଚିତ।
କିନ୍ତୁ ଏବେ ମାୟା ନାହିଁ ବୋଲି କହୁଛି ନା।
ନାହିଁ ବୋଲି ସେ କଥା ଆପଣ ଯୋଉଟା କହୁଛନ୍ତି ଠିକ, କିନ୍ତୁ ଆମେ ଏଇଠି କଣ ଆମେ ଟିକେ ଜାଣିଛୁ, ଆମେ ପଣ୍ଡିତ ଗୁଡ଼ା ନା, ତେଣୁ ଆମର ଯୋଉ ବେଶୀ ଟିକେ ଜ୍ଞାନ ହେଲେ ଆମେ ପୁଣି ଅଜ୍ଞାନକୁ ଯିବୁ କେମିତି? ତେଣୁ ପିଲା
ବହୁତ କାହାଣୀ ତ ଆଗରୁ କହିଛି, ଗୋଟେ କାହାଣୀ କହିଥିଲି, ଯୋଉ ଶିଷ୍ୟକୁ ରଖିଥିଲେ କ'ଣ ବାବାଙ୍କର ସେବା କରିବା ପାଇଁ। ଯେମିତି ତମେ ଏବେ ଭାବି ଦେଇଛ ଯେ ଆମେ ଦି ଦି ଜଣ ଯିବା, ବାବାଙ୍କର ରୋଷେଇ କରିବା, ବାବା ଖାଇବେ ବା ସେବା ଫେବା କରିଦେବା, ଉଚିତ, ଏଇଟା ତାର ପାଇଁ ଭଲ। ମୋର ସେବା ଆବଶ୍ୟକ ନଥାଏ, ତାର ଯୋଉ ଇଚ୍ଛାଟା ତାର ପୂର୍ଣ୍ଣ ହେବା ଦରକାର। ତେଣୁ ସେଇ ରକମ ତାର ଗୋଟେ ପିଲାକୁ ଛାଡ଼ନ୍ତି ମାସେ ଲେଖା।
କି ଯୋଉ ରହିଲା ସେ ପିଲାଟି, ହଉ ଠିକ୍ ଅଛି, ତମେ ତୁମର ବୁଲାବୁଲି କର, ତମେ ପଇସା ପଠେଇବ, ମୁଁ ଗୁରୁଙ୍କର ରୋଷେଇବାସ କରିଦେବି, ଗୁରୁଙ୍କୁ ମୋର ସେବା କରିବି। ଆଉ କ'ଣ, ବୁଢ଼ା ଲୋକ ଯଦି ହେଇଗଲେଣି ଆଉ କ'ଣ। ଇଏ ତାପରେ ମାସକରେ ଥରେ ସତ୍ସଙ୍ଗ ହବ, ସବୁ ଆସିବେ ନା ନାହିଁ? ଆଉ ପଚାରିବେ, ଗୁରୁଦେବ ଆଉ ଆପଣ ସବୁ ଭଲରେ ଅଛନ୍ତି, ପିଲାଟି ସବୁ କରୁଛି, କାହିଁକିନା ସେ ପଇସା ପତ୍ର ଆଦାୟ କରି ବୋଧେ 5000 ଦଉଥିବେ ତାକୁ। ହଁ, ଭଲରେ ଅଛି, କିନ୍ତୁ ଗୋଟିଏ କଥା ତ ଭୁଲ ହେଉଛି। ଆଉ କହିକି ଆଉ କ'ଣ ଭୁଲ ହେଉଛି? କ'ଣ ପଇସା ନେଲା ସେ ନେଉଛି, କ'ଣ ଭୁଲ କରିଥିବ ଏମିତି? ବାବା ଗୁରୁ ନା ଛାଡ଼, ଛୁଆ ଲୋକ। ଫେରେ ଦେଖିବ ଗୋଟେ ସତ୍ସଙ୍ଗ ସେଇଭଳିଆ କହିବେ। ସବୁଥର କହିଲେ ନା ଗୁରୁଦେବ ସେ ଦୋଷ ନ କହିଲେ ଆପଣ ତ ଆମେ ଆଉ ସେ ପିଲାକୁ ରଖିବୁନି, ନହେଲେ ବାହାର କରିଦେବୁ। କହିଲେ କଥା ହେଉଛି ତମେ ଆସିଲେ ଯେମିତି ଦଣ୍ଡତ ହେଉଛ, ପାଦ ଧୂଳି ଟିକେ ନେଉଛ, ସେ କିନ୍ତୁ ଦିନେ ଦଣ୍ଡତ ଟିକେ ହଉ, ତାକୁ ତ ଦଣ୍ଡ ଟିକେ ଭାବୁନି ଯେ ଗୁରୁଦେବ ଟିକେ ଦଣ୍ଡ ଦେଇବା କିଏ କରିବା, ଗୋଡ଼ ମୋଡ଼ୁଛି, ଲୁଗା ଧୋଉଛି, କିନ୍ତୁ ମୁଁ କଣ ମାନୁନି, କିନ୍ତୁ ଦଣ୍ଡବତ ତାର ନାହିଁ। କହିଲେ ହେ ମୂର୍ଖ, ଆମେ କୋଉଠୁ ଆସିକି ପାଦ ତଳେ ପଡ଼ିଯାଉଛୁ, ତୁ ଏଇଠି ରହିକି ଦଣ୍ଡବତ ହଉନୁ। କିଏ ରାଗିଗଲେ ଲୋକ। ଦେଖିଲେ ସନ୍ତୋଷ କ'ଣ ହେଇଛି କହୁନାହାନ୍ତି ଆଜ୍ଞା? ତୁ ବାପାଙ୍କ ପାଖରେ ରହିକି ବାବାଙ୍କୁ ଦଣ୍ଡ ତ ହଉନୁ, କ'ଣ କ'ଣ ଅହଙ୍କାର କ'ଣ ତୋ ଭିତରେ? ବାବାଙ୍କୁ ଦଣ୍ଡ ତ ହବୁନୁ, ଆମେ କୁଆଡ଼ୁ କିଏ ଆଇଛୁ, ମୟୂରଭଞ୍ଜରୁ ପଡ଼ିଯାଉଛୁ କି ଏଠୁ ସେଠୁ, ତୁ ଏଇଠି ରହିକି ଦଣ୍ଡ ତ ହବୁନୁ। ସେ ହସିଲା, କହିଲା ମୁଁ ଦଣ୍ଡ ହେଲେ ମୋ ଗୁରୁର କ୍ଷତି ହେବ। କହିଲା ଦଣ୍ଡ ହେଲେ ଗୁରୁର କ୍ଷତି ହେବ? କହିଲା ତମ ପାଇଁ କ୍ଷତି କରିବା ପାଇଁ ଆଇଛ, ମୋ ଗୁରୁକୁ ଦଣ୍ଡ ହବ, ତାଙ୍କ ଧୂଳିକୁ ମୁଣ୍ଡରେ ମାରିବ, ତମ ପାପକୁ ଦବ, ଗୁରୁଙ୍କୁ ଅସୁସ୍ଥ କରିକି ଯିବ। ମୁଁ କ'ଣ ଏଡ଼େ ମୋଡ଼ା ଯୋଉ ତମେ ଯୋଉ ଅସୁସ୍ଥ କରୁଛ, ମୁଁ ତାଙ୍କୁ ମୋଡ଼ିକି ସୁସ୍ଥ କରୁଛି, ଫେର ମୁଁ ଦଣ୍ଡ ଦେଇକି ଆହୁରି ତାଙ୍କୁ ଅସୁସ୍ଥ କାହିଁକି କରିବି? ମୁଁ ତ ଗୁରୁଙ୍କ ପାଦ କତିରେ ଶୋଇପଡ଼ୁଛି, ଗୁରୁଙ୍କ କୋଳରେ ବି ଶୋଇପଡ଼ୁଛି ସେପଟେ ମୁଣ୍ଡ କରିକି। ଆଉ ତମର ଭଳିଆ କ'ଣ ମୁଁ ଆସିକି ମାସରେ ଥରେ ଶୋଉଛି? ଗୁରୁ ତ ମୋର, ମୋ ବାପା। ତମେ ଭାବୁଛ କି ଶୀତ ଦିନ ମୁଁ ତଳେ ଶୋଉଛି? ନାଇଁ, ସେଠି ଶୋଉଛି। ଯିଏ ତାଙ୍କ ପାଖରେ ଶୋଉଛି, ତାଙ୍କୁ ଗୋଡ଼ ମୋଡ଼ି ଦେଉଛି, ତାଙ୍କୁ ଖୋଇ ଦେଉଛି, ଲୁଗା ସଫା କରିଦେଉଛି, ଦଣ୍ଡବତଟା କ'ଣ ହବ? ତମେ ମାସକରେ ଆଇଛ, ତମ ପାପକୁ ଝାଡ଼ିବ, ପୁଣ୍ୟ ନେଇକି ଯିବ। ମୁଁ ସେମିତି, ମୁଁ କାହିଁ ମୋର ଗୁରୁ ମୋ ପାପ ଦେବି ନା ପୁଣ୍ୟ ଆଣିବି, ମୋର କି ଦରକାର? ଠକ ଠକ ହେଇକି ଲୁହ କାନ୍ଦି ପକେଇଲେ ଗୁରୁ। କହିଲେ ବାପା ଆରିଠୁ ଶିଖ, ଯିଏ ଯାହା କହୁଛି ତାରି ପାଖରୁ ଶିଖ।
ସେଦିନ
କିନ୍ତୁ ତମେ ଯୋଉ ପେଟେଇକି ଶୋଇକି ହାତ ବଢ଼େଇକି ତୁଳି ନେଉଛ, ମୁଁ କେବେ ଚାହୁଁନି। ଆଥରେ ମୋତେ ଭାରି ଦୁଃଖ ଲାଗୁଛି, ମୋ ଛୁଆଟା ପେଟେଇଛି, ଆଣ୍ଠଉଛି, କ'ଣ ମୁଁ ତାକୁ ଉଣା କରିଛି, ଫେର କହୁଛି ନବ। ମୁଁ ଯଦି ଜଗତର ସବୁ କିଛି ତା ମୁଣ୍ଡ ଉପରେ ନଦୀ ଦେଲି, ଆଉ କୋଉଟା ବାକି ରହିଲା ସେ ମୋତେ ପ୍ରଣାମ କରି ନବ ନା? ମୋତେ ତୁ ଯେତେ ମୁଣ୍ଡିଆ ମାରିବ ମୁଁ ମୋଟା ହେଇଯାଉଛି କି ନା ମୋ ଗର୍ବରେ ଫୁଲି ପଡ଼ୁଛି କି ନା?
ଏମିତି ସତ୍ସଙ୍ଗ କଥା କହିକି ସବୁ ଦ୍ୱନ୍ଦ୍ୱରେ ପକେଇ ଦଉଛନ୍ତି। କାହିଁକି ନା ପ୍ରଥମେ ଆମେ ମୁଁ ତ ଜାଣିଛି ସମର୍ପଣ ହଉଛି ବଡ଼ ଜିନିଷ ମୋ ହିସାବରେ।
ସମର୍ପଣଟା କେମିତି କ'ଣ? ସମର୍ପଣର ଅର୍ଥଟା
ମାନେ ଅର୍ଥ ମାନେ କ'ଣ? ମୁଁ ତ ପୁରା ଦେଇ ଦେଇଛି, ଆଉ କଣ ମୋର ଅଛି? ମୁଁ ତ ନା, ଆଉ ଦରକାର ନାହିଁ, ଆଉ ତ କାମ ତ କଣ କରୁଛୁ କି?
ଫେର difference
ମୋର ତ କାଲି ଠାରୁ ତ ହେଇଛି କି?
ସେଇ ମୁଁ ଆଉ ପରେ ଡାକେ, ଏ ସତ୍ୟା ପଳେଇଲୁ, ଦଣ୍ଡ ଦେଇକି ଯାଉନୁ।
ମୁଁ ତ ମୋର ତ ଭୁଲି ଯାଇଛି।
ମୁଁ ଡାକେ, ହଁ ମୁଁ ହେଇଯାଇଛି, ତାର ପଳେଇ ଯାଉଛି ନା ନାଇଁ? ଇଏ ହେଉଛି କ'ଣ ସମର୍ପଣ ହେଲା ନା ନାଇଁ? ଯିଏ ଥରେ ଦୁଇଥର ଆସନ୍ତି ସେ ଅତ୍ୟଧିକ ଭକ୍ତି ଦେଖାନ୍ତି। ଭକ୍ତିଟା ତାକୁ କହନ୍ତି, କୋଉଠି ଲେଖା ହେଇନି ଆଠିକି ଦଣ୍ଡ ଥବ, ପିଠିକି ଶୋଇପଡ଼ିବ, ଏଇ କୋଉଠି ଆଜିକାଲି ଗୁରୁ କରୁଥିବେ, କିନ୍ତୁ ପ୍ରକୃତ ଗୁରୁ ଏଭଳି ଆବଶ୍ୟକ କିଛି ନାହିଁ। କୋଉଠି ଲେଖା ହେଇନି ନା ନବଧା ଭକ୍ତି ଶବରୀ ପାଖରେ ଲେଖା ହେଇଛି ନା ଏଠି ଲେଖା ହେଇଛି, ବୁଝିଗଲା?
ତାହେଲେ ଆମକୁ ଯୋଉ ସବୁ ଡାକୁଛୁ ଆମେ ଯୋଉ ଟିକେ ନା, ମୁଁ ତ କେତେ ଥର ବି ଶୋଇଛି, ସେ ପାଇଁ ନୁହଁ, ସେଠି ଏଠି ଟିକେ ଅଡୁଆ ପାଉ ଲାଗୁଥିଲା, ଆଉ ଲାଗିବନି।
ନା ନା, ଇଏ ଜିନା ମତେ ଅତ୍ୟଧିକ ଭଲ ପାଉଛି ନା, ସେ ବାପା ବୋଲି ଭାବିଛି, ତେଣୁ ତାଙ୍କୁ ଛୁଇଁବନି କି ତାଙ୍କୁ ଇଏ କରିବନି।
ସେଇପାଇଁ ଆମେ
ସିଏ ତା ଆଙ୍ଗଲ, ତା ଦୃଷ୍ଟିକୋଣ ବି ସିଏ ବହୁତ ଭଲ। ଆମେ ଆଇଲେ ଆମେ ସତର୍କ, ସିଏ ଆଇଲେ ଖୁସି, ସିଏ ପଳେଇଗଲେ ଆମେ ଖୁସି।
ନା ସିଏ
ସିଏ ଆସିଲେ ମୋର ଏଠି ହଁ ଠିକ, ହଁ ଏଇଠି ଶୋଉଛ ତ, ଦେଖିବ ଏବେ, ହଁ ସେ ଖୁସି ହବ। ସିଏ ପଳେଇଲେ ସେଠି।
ହଁ, ଠିକ ଅଛି।
ସେଠି ସିଏ ଆସିଲା ବେଳକୁ ମୁଁ କହିଦଉନି, ସତର୍କ ଆସିଗଲେ।
ସିଏ କହେ ଦିନ କହିବା କଥା, ଯେତିକି ଆମେ ଜିନିଷ ଶୁଣିଲେ କି ଗୁରୁ ତାଙ୍କର ପାପ ତକ ଗଲା, ସେ କହିବା କଥା ଧୁଅନି କି ପାପ ତକ ଦିଏନି ଗୁରୁ।
ନା, ନା,
ନାଇଁ, କୋଉ ଗୁରୁ କତିରେ ସେଟା ଚଳିବ? ଏ ବ୍ରହ୍ମ ଗୁରୁ କତିରେ ଚଳିବ କି?
ନା।
ଏଇଟା କଥା ମୂଳରୁ କହିଲି, ଯଦି ମୁଁ ବ୍ରହ୍ମପ୍ରାପ୍ତି ହେଇଥିବି ତେଣୁ ଇଏ କଥାଟା ଲାଗୁ ହବ, ଆଉ ଯଦି ନ ହେଇଥିବି ତାହେଲେ ତ ବହୁତ ଲାଗୁ ହବ।
ସେ
ମୋ ଶକ୍ତି ପଳେଇବ କ'ଣ, ଆସିବ କ'ଣ, ମୁଁ ତ କିଛି ବୁଝିପାରୁନି।
ଯଦି ସେ ଭଳିଆ ହବ, ଲୋକ ଦୂରେଇ ଯିବେ ନା ସେଠି।
କିନ୍ତୁ ଗୋଟିଏ କଥା ଯେ ଆମେ ପୂର୍ବଜନ୍ମରୁ ଭକ୍ତ ଥିଲେ ବି, ଭଗବାନ ଜାଣିଥିଲେ ବି, କିନ୍ତୁ କିଛି ବି ସାଂସାରିକ ଭୁଲ ରହିଥାଏ, ଯେଉଁଟା ସେ ଖୋଲିକି କହେ ନା, ରହିଥାଏ। ତେଣୁ ଯେତେବେଳେ ଦୀକ୍ଷା ଦିଆଯାଏ, ସେତିକିବେଳେ ସେ କରେଣ୍ଟଟା ଭିତରକୁ ଆସେ, ତାର ଯେଉଁ ଖରାପ ଜିନିଷଟା ଆ ଭିତରକୁ ଆସେ।
ଆଇଲେ ସେ
ତେଣୁ ସେଟା କିଛି ସମୟ ପାଇଁ ଶରୀରକୁ ଟିକେ ଅସୁସ୍ଥ କରିଦେବ, କିଛି ସମୟ ପାଇଁ, ବେଶୀ ସମୟ ନୁହଁ, ଫେର ହଜମ କରିନେବେ ସେ, କିନ୍ତୁ କିଛି ସମୟ ପାଇଁ କଷ୍ଟ ଆସେ, ଆସେ ନା କାହିଁକି?
ହବ।
କିନ୍ତୁ ସେ କଷ୍ଟକୁ ହସି ହସି ସହିଦିଅନ୍ତି ସେ, ଏଇଥିପାଇଁ ଆଉ ଜଣେ ଭଲ ହେଇଯାଉଛି।
ନା।
ଅର୍ଥାତ ଧର ଆମେ ଦୁଇଟା, ଗୋଟେ ଆପଲ ଅଛି 4 ପିସ୍, ଗୁରୁକୁ ଭୋକ କଲେ ବି ସେ ଆପଲ ଫାପଲ ସେଟା ମୁଁ ଖାଇବିନି, ତୁ ଖା। ସିଏ ଖାଇଦେଲେ ଇଏ ଖୁସି ହେଇଯାଉଛନ୍ତି, କିନ୍ତୁ ଭୋକର ଜଳାଟା ଅଛି, ତଥାପି ଖୁସି ହେଉଛନ୍ତି ନା ନାହିଁ?
ଖୁସି ହଉଛି।
ଠିକ୍ ସେଇଭଳି ସେ ପିଲା ଯେତେବେଳେ ଭଲ ମଣିଷଟିଏ ହେବାକୁ ଯାଉଛି, ତାର ଯେଉଁ କିଛି ଯଦି ଦୋଷ ମୋ ଭିତରୁ ପଳେଇ ଆସିକି ମୋତେ କିଛି ସମୟ କଷ୍ଟ ଦେଉଛି, ତ ମୋତେ ସେ କଷ୍ଟ ଗୁଡ଼ା ଲାଗୁ ସେଇ ସମୟରେ ବହୁତ ହସାହସି କରିଦିଏ।
ନାହିଁ। ଆମେ ଦେଖୁଛୁ ତ ଏଠି କେତେ ଦିନ ହେଲାଣି, ଏ ଯୋଉ ବୋଧେ 6 ମାସ ଖଣ୍ଡ ହବ ଚାଲିଛି ଆମର ଲୀଳା, ସେ ଯୋଉ ସବୁ ଭଲ ଚାଲିଛି ନା ସେଇଟା।
ତେଣୁ ବୁଝିବାକୁ ଚେଷ୍ଟା କର। ତେଣୁ ତା ଭିତରେ ପଶିବା ପାଇଁ ତମ ଭିତରେ ଯେଉଁ ଅନୁରାଗ, ଆର୍ଦ୍ରତା, ଭକ୍ତି ରହିଛି ସ୍ୱାଭାବିକ। ମୁଁ କହୁଛି ଯେ ତମେ କେହି ଏଇଭଳି ରୂପ ସହିତ ନାହଁ, ଯେଉଁ ଭଲ ପାଇବାଟା ମୋ ପ୍ରତି ଅଛି, ସେ ଭଲ ପାଇବା ହିଁ ତମକୁ ନେଇଯିବ। ବ୍ୟସ୍ତ କାହିଁକି ହେଉଛ?
ଆଜ୍ଞା।
ସେ ତ ଫେରିଲା ବେଳେ ତାଙ୍କ କାମ ନା।
ଆଜ୍ଞା।
ତମକୁ ସେ ବାଟ କହିଦେଇଛନ୍ତି, ଏଇଟା ଏକ ଭୁଲ ବାଟ କି? କେତେ ଶିକ୍ଷିତ କାଲି ବୁଝଉଥିଲି, ତା ଦେହରେ କିଏ ଥିଲେ? ଡକ୍ଟର ବି ଥିଲେ, ମାନେ ଇଞ୍ଜିନିୟର ଥିଲେ, ଓଏସ୍ ବାଲା ବି ଥିଲେ, ହେଲା ନା ନାଇଁ? ଆରେ ତମେ ବୁଝ, ଏଇଟା ଆମେ ଆଗେ ବୁଝି ସାର, ମୁଁ ଯେଉଁ କଥାଟା କହୁଛି ଏଇଟା ଠିକ୍ ନା। ଯଦି ଏଇ ଦ୍ୱାରା ଆମେ ବଞ୍ଚିବା ଯିବା, ତାହେଲେ ଆମେ ମୁକ୍ତି ହେଇପାରିବା ନାହିଁ। ଗୋଟେ ବାଟ ଖୋଜ ଯେମିତି ଆ ସହିତ ସମ୍ପନ୍ନ ରହିକି ଆମେ ବଞ୍ଚିପାରିବା। ତାହେଲେ ସେଇ ବାଟଟା ଜାଣିଗଲେ ମୁକ୍ତି, ଆଉ କ'ଣ?
ହେଲା।
ଆଉ କିଛି ନାହିଁ। ସେଇଥିରେ ସାତ ସିନ୍ଧୁକରେ ଧନ ରହିଛି, ସେ ଅମକେ ରହିଛି, ଧଣିଆଗିରି ରହିଛି, ଯେଉଁ କଥା ଲେଖା ହେଇଛି ମାଳିକା, ହେଲା ନା ନାହିଁ? ଯେତେବେଳେ ସବୁ ରହିଛି, ସେତେବେଳେ ତମର କିଛି ଆବଶ୍ୟକ ଲାଗିବନି।
ନା।
ହେଲା ନା ନାହିଁ?
ଆଜ୍ଞା।
ତେଣୁ ତେଲଙ୍ଗା ନାରାୟଣ ଆସିଛି, ଏଥିରେ ଭୁଲ ନାହିଁ। କିନ୍ତୁ ତମେ ଯଦି ତେଲଙ୍ଗା ନାନା ଶବ୍ଦରେ ଆସିବ, ତାହେଲେ ତମକୁ ଅସୁବିଧା ହେବ। ଯଦି ଅଚାନକ ଏବେ ଯିଏ ଆସୁଛନ୍ତି ପୁରା ସିଓର ହେଇକି ଅଚ୍ୟୁତ ହେଇକି ଆସିବେ, ଅସୁବିଧାରେ ପଡ଼ିବେ। ତେଣୁ ସେ ନାଁ ବୋଲି ଦେଇଛନ୍ତି, କେଉଁ ନାଁରେ ଗୋଟେ ରହିଥିବେ, କାରଣ କିଛି ଲୋକ ମୋତେ ବିଶ୍ୱାସ ନ କରିବା ଉଚିତ।
ଉଚିତ, ହଁ।
ଆଉ ଯଦି ପ୍ରାକ୍ଟିକାଲି ସେଇ ରୂପ ଆସିବ ଅଚ୍ୟୁତାନନ୍ଦଙ୍କର, ସବୁ ତ ଚିହ୍ନିଦେବେ। ତାହେଲେ ଭାରତ ଓଡ଼ିଶାରେ ଯେତିକି ଲୋକ ତାଙ୍କୁ ସମ୍ଭାଳି ପାରିବେ ସେ?
ନା।
ତେଣୁ ସେ କେଉଁଠି ରୂପ ବଦଳିକି ଥିବେ, କିନ୍ତୁ ଗୁଣଟା ଥିବ, ରୂପ ବଦଳିଥିବ। ତେଣୁ ସେ ମନା କରିବେ, ଇଏ ହେଇନଥିବ, ସେ ହେଇନଥିବ। କଥାଟା କ'ଣ ବୁଝି ହେଉଛି ନା ନାହିଁ? ତେଣୁ ତାଙ୍କର ଖେଳ ଅଲଗା। ତେଣୁ ନାରାୟଣ ତେଲଙ୍ଗା ନାନା ସେ ଭୁଲ ଲେଖିଛନ୍ତି। ତେଲଙ୍ଗା ନାରାୟଣ ଆସିବ, ବହୁତ ଧନ ଗଣିଦେବ। ଆମେ ଦେଖିବା କି ତେଲଙ୍ଗାରୁ ନାରାୟଣ ଆଇଲା ସେଇ ରୂପରେ, ତାହେଲେ ଏଠି କ'ଣ କରିବେ? ଚିହ୍ନିଦେବେ ନା ନାହିଁ? ତେଣୁ ସେ କେଉଁ ରୂପରେ ବଳ ହେଇକି ଆସିବ କି କେଉଁ ରୂପରେ ଆସିବ, ତମେ ତା ପତା ପାଇବନି। ପତା ପାଇବା ଲୋକ ସିଏ, ଆଉ ଇଏ ତମେ କ'ଣ ଜାଣିବ?
ଠିକ।
ସିଏ ତାର କେଉଁ ବାଟରେ ଆଣିଦେବ, ତମେ କେମିତି ଜାଣିବ?
କେମିତି ଜାଣିବ?
ଆମେ ମିଛରେ ହଲା କରୁଛୁ, ତେଲଙ୍ଗା ନାନା ଆସିବ, ତେଲଙ୍ଗା ନାନା ଆସିବ। ତୋ ମନରେ ତ ତେଲଙ୍ଗା ଆସେ ନାହିଁ ନା ନା ନାହିଁ, ଆଇଲା କେତେବେଳେ? ତ କହିବା କଥା ଯେ ତୋର କୋଉଠି ସେ ଆଖି ଆସିଲାନି ଯେ ତେଲଙ୍ଗାକୁ ଚିହ୍ନିବୁ ନା ନାନାକୁ ଚିହ୍ନିବୁ?
ନା ଚିହ୍ନିବା ଦଉନା ଟିକେ ଦେଲେ ଆମେ ଚିହ୍ନିବୁ।
ସେଇଟା କଥାଟା ହେଇଛି ନା।
ଅର୍ଜୁନକୁ ଦେଇଥିଲେ।
ମୁଁ ବର୍ତ୍ତମାନ 5-7 ଜଣଙ୍କୁ ଦେଲି, ଏଇ ଯୋଉ କଥାଟା 7 ନା 8 ଜଣ ଭିତରୁ ଗଲା। ଏବେ ଆମେ କହୁଛୁ କିଛି ଲୋକଙ୍କୁ ନେବା, ପ୍ରାକ୍ଟିକାଲଟା ତ କରେଇ କରେଇ ଦେଲା ପରେ ନେବା ସମୟ ନା ନା କପଡ଼ା କିନ୍ତୁ ଗୋଟେ କରିହବ
ନା। କେମିତି ସେ ପିଲାଟେ ଜନ୍ମ ଲାଗୁ 9 ମାସ
ଯେତେବେଳେ ମୁଁ ତତେ ଦାୟିତ୍ୱ ଦେବି, ତୁ ଅମକେ କାମ କରେ, ତୁ କ'ଣ ତୋ ଘରୁ ଟଙ୍କା ନେଇକି ଯିବୁ?
ନା।
ନେବୁ କି?
ନା।
ଯୋଉ ଠାକୁର ମୋତେ ଦାୟିତ୍ୱ ଦେଇଛନ୍ତି, ଫେର ମୋତେ ସେ ଧନ ଦଉଛନ୍ତି, ମୁଁ ଚଳଉଛି ନା କେମିତି?
ସେ ଦଉଛନ୍ତି।
ଆଉ ମୁଁ ଏଇ ଯଦି ବିଡ଼ିଓ କୁଆଡ଼େ ଯାଇଥାନ୍ତି, ତମକୁ ବୁଝେଇଥାନ୍ତି?
ନା।
ତାହେଲେ ସିଏ ଧନ ଦେଇଛନ୍ତି ବୋଲି ମୁଁ ଖାଉଛି, ତମକୁ ବୁଝେଉଛି। ଠିକ୍ ସେଇଭଳି ମୁଁ ତମକୁ ଯେତେବେଳେ ଦାୟିତ୍ୱ ଦେବି ଗୋଟେ ଜିନିଷ, ତତେ ଟଙ୍କାଟା ଦେବିନି?
ସେ ସିନା ଶୂନ୍ୟରେ ଆସୁଛି ଚାଲୁଛି, ତୋର ତ ପ୍ରାକ୍ଟିକାଲ ଚାଲିବ।
ପ୍ରାକ୍ଟିକାଲ ଚାଲିବ, ହଁ।
ତେଣୁ ତୁ ଅପେକ୍ଷା କରେ, ଅର୍ଥାତ୍ ମୁଁ ସେ ପାତ୍ର ହୁଏ ଆଗେ। ପାତ୍ର ହେଇସାରିଲେ ମୋତେ ପଠେଇବେନି କି ଆଉ କେହି? ମୁଁ ପାତ୍ର ନ ହଉଣୁ ମାଗିଲେ କ'ଣ ସେ ଦେଇଦେବେ?
ସେଇ କଥା କହୁନା, ସବୁ ବୁଲେଇ ବାଲେଇ ଖାଲି।
ନାଇଁ ନାଇଁ ନାଇଁ, କଥା ମୁଁ ସବୁବେଳେ ଏଇ ଗୋଟେ କଥା କହିଛି।
ଆମେ ତ ଜାଣିଗଲୁ, ଆଉ କଣ ଆଉ କାଇଁ?
ପାତ୍ର ହେବାକୁ ପଡ଼ିବ, ଅର୍ଥାତ୍ ତୋର ହଉଛି ସବୁଠାରେ ମୁଁ ଦେଖୁଛି ତୋର ଭଲ ଅଛି, କେବଳ ତୋତେ ବିଚଳିତ ଏଇ ସଂସାର କରିବ।
କରିଦଉଛି।
ସେ ବି ତାଙ୍କ ଇଚ୍ଛା। ସେ ଯେତେବେଳେ ସାରିଦେବେ ଫଟକି, ସେଇଟା ତ ହେଉଛି ତ ତୋର, ମୁଁ ଦେଖିଲି ଗୋଟେ କଥା ବୁଝିପାରୁଛୁ, କରିପାରୁଛୁ, ଏହାଠୁ ବଡ଼ କଥା କିଛି ନାହିଁ।
ନାହିଁ।
କିନ୍ତୁ ତା ଦେହରେ ତ ସଂସାର ଫଳ ମିଳିବନି ନା। ସଂସାର ଫଳଟା ଯଦି ଆସିଥାନ୍ତା, ସଂସାର ଫଳ ତ ଯାହା ଧର ସେଠି କୁହାହେଇଛି।
ତାହେଲେ
ସେଦିନ ଜଣେ ପଚାରୁଥିଲା ଯେ ଜଗନ୍ନାଥଙ୍କୁ ଏତେ ଗାଳି କରୁଛନ୍ତି, ବୁଝିଲେ କି, କାହିଁ ଜଗନ୍ନାଥ କିଛି କରୁନାହାନ୍ତି? ତାଙ୍କୁ ନିଜେ ନେଇକି ଫୋଡ଼ାଫୋଡ଼ି କରିଦେଲେ, କାହିଁ ଜଗନ୍ନାଥ କିଛି କଲେନି? ସେ ସିନା କରିନାହାନ୍ତି, କିନ୍ତୁ ଥରେ ଦାସିଆ ବାଉରି ହାତରେ ଦେହରେ ହାତ ଦେଇକି ଦେଖ।
ହଁ, ଭକ୍ତ।
ଦାସିଆ ବାଉରି ଦେହରେ ହାତ ଦେଇକି ଦେଖ, ବୁଝିଲେ, ସେ ଗୋଟେ ନିମିଷ ଲାଗିବନି ଧ୍ୱଂସ କରିବା ପାଇଁ, ହେଲା କି? ସେ କିଛି କରିବେ ନା, କିନ୍ତୁ ତା ଭକ୍ତ ଦେହରେ ହାତ ଦେଇକି ଦେଖି, ଯିଏ ତା ଭକ୍ତ ଥରେ ଥରେ ହାତ ମାରିକି ଦେଖିବି, ଏଠି 7 ଦିନ ଭିତରେ ଯଦି ତାର ଶେଷ ନ ମତେ କହେ।
ଆଜି ଆମେ ଟିକେ ଫ୍ରି ହେଇଗଲୁ ଆମ
କିନ୍ତୁ ମୁଁ ଠାକୁରଙ୍କୁ କହି କରନା କିଛି। ତାକୁ ସିଏ ପଠେଇଛନ୍ତି, ତା ଛୁଆଟାକୁ ଜଣେ ଏମିତି କହିଦେବ, ସେ ରଖିବେ ତାକୁ। ଏଇଟା ଦେଖାଯାଇଛି, ଜମା 3 ଦିନ 4 ଦିନ ବି ଯାଉନି, ବୁଝିହେଲା କି? ଜଣେ ମୋତେ ଗାଡ଼ିରେ ଠକେଇଦେଲା, ତା 2 ଦିନ ପରେ ତା ଗାଡ଼ି ଚୁନା ହେଇଗଲା। ମୋତେ ମିଛ କହିଦେଲା। ମୁଁ କହିଥିଲି ନେଇଯା ତୁ କଟକରେ ଛାଡ଼ିଦେବୁ, ଆଉ 2000 ନେବୁ। ସେ ତାକୁ 2 କିଲୋମିଟର ଛାଡ଼ି ଦେଇକି ଆସି ମୋ 2000 ନେଇ ପଳେଇଲା, ବୁଝିହେଲା? ପରକ୍ଷଣେ ଜାଣିଲି ଯେ ତାକୁ ଚୌଦ୍ୱାରରେ ଛାଡ଼ି ଦେଇଛି, ସେଇଠୁ କଟକ 70 75, 3 ଦିନ ତା ଗାଡ଼ି ଚୁନା, କିଛି ନାହିଁ। ଏଇଠି ଗୋଟେ କାଠ, ତା ନାଁ ତ କହୁନି, ମୋତେ ମୁଁ ଭାରି ଭଲ ପାଏ। କହିଲି ବାବା ତୁ କହ କେତେ ଟଙ୍କା? ସେ 2000 ଟଙ୍କା ଅଧିକା କରି ମୋ ପାଖକୁ ନେଇଗଲା, ବୁଝିଲେ? ତା 2 ହାତ ଭାଙ୍ଗି ଯାଇଛି, ବଇଛି 2 ମାସ ହେଲାଣି ଘରେ, ବେପାର ବନ୍ଦ। ଠାକୁରଙ୍କୁ ତୁ କହିଦେଇପାରିବ, କିନ୍ତୁ ତାଙ୍କ ଭକ୍ତକୁ କହିକି ତୁମେ ତିଷ୍ଠି ପାରିବ? ଜଣେ ଏଗୁଡ଼ା କରିବନି, ତମ ମନକୁ ନ ଯାଉ ସେଟା ଆଉ ଗୋଟେ କଥା, କିନ୍ତୁ ଯାହାହେଲେ ବି ଠାକୁରଙ୍କ ନାମ ଧରି ଖାଉଥିବା ଭକ୍ତକୁ କହିବାର ଅଧିକାର ତୁମର କୋଉଠୁ ଆସିଲା?
କୋଉଠି ଆସିଲା?
ସେ ତ ତାର ଅଧିକା ନ ଜଣେ ରାମ ନାମ ତ ଗାଉଛି, ରାମ ଅର୍ଥ ତ ରାମ ନା ନାମ ଅର୍ଥ ଠାକୁର। ଯଦି ତାକୁ ଦୁଇ ପଦ ଗାଳି ଦବ, ତାହେଲେ ତମକୁ ଠାକୁର ଛାଡ଼ିବେ? କେବେ ଛାଡ଼ିବେ?
ନାହିଁ।
ନାଇଁ। ମାନତ ସୁଖ ସେବକ ସୁଖ ଦେୟ ମା ସେବକ ବୈରୀ, ମୋ ଭକ୍ତର ଯିଏ ବୈରୀ ଶତ୍ରୁ, ବୈରୁ ଅଧିକା କି ଦେଖାଉଛି ତାଠୁ, ତା ପାଇଁ ମୁଁ କ'ଣ ହେଇପାରେ? ଦୁର୍ଗା ବି ହେଇପାରେ, ବୁଝିଲେ? ଭୟଙ୍କର ରୂପ ବି ଧରିପାରେ, ନରସିଂହ ରୂପ, ବୁଝିଲେ? ତେଣୁ ସେ କେତେବେଳେ ପ୍ରକଟିତ ହେବେ, ଜନ୍ମ ହେବେ କ'ଣ, ସେ ସର୍ବତ୍ର ଯେ ଭିତରେ ଭିତରେ ସେ ତମକୁ ଆବଶ୍ୟକ ଯୋଉଠି ସେ ପ୍ରକଟିତ ହେବେ।
ଯିଏ ବିଦ୍ୟମାନ ଅଛନ୍ତି ତାକୁ କାମ କରିବେ।
ଆସି ସେ ବେଳଟା ଏଇ ଯୋଉ 2000 ଶତାବ୍ଦୀରେ ପ୍ରକଟିତ ହେବେ, ଗୋଟିଏ ଜାଗାରେ ନୁହଁ, ଗୋଟିଏ ଜାଗା ତାହେଲେ ସେ ସୀମାବଦ୍ଧ ହେବେ। କେତେ ଜାଗାରେ ପ୍ରକଟିତ ହେଇକି ଲୀଳା କରିବେ ତୁମେ ଜାଣିପାରିବନି। କୋଉଠି ଗୁରୁ ରୂପରେ, କୋଉଠି ସଂହାର ରୂପରେ, କୋଉଠି କାଳୀ ରୂପରେ, କୋଉଠି ଦୁର୍ଗା ରୂପରେ, ତମେ ବିଲକୁଲ ତାର ପତା ମିଳିବନି। ସେ କହିନାହାନ୍ତି କେତେବେଳେ ପବନ ରୂପରେ, କେତେବେଳେ ଅମକେ ରୂପରେ। ତେଣୁ ତ ବେଳ ଆସୁଛି, ତା ଦେହରେ ବହୁତ ଲେଖୁଛନ୍ତି, ଯେଉଁମାନେ ମନା କରୁଛନ୍ତି ହବନି ବୋଲି, ସେଇମାନେ ମରନ୍ତୁ ଆଗେ। ଲୋକ ହବା ପାଇଁ ଚାହୁଁଛନ୍ତି, ମାନେ ମୃତ୍ୟୁ ଯେତେବେଳେ ସନ୍ନିକଟ ହେଇ ଆସୁଛି, ସେ କହୁଛି ମୋତେ ଶୀଘ୍ର ମାରିଦିଅ, କିନ୍ତୁ ଭଗବାନ କହୁଛନ୍ତି ନାଇଁ, ତୋତେ ଆହୁରି 7 ବର୍ଷ ସମୟ ଦିଆହେଉଛି, ବୁଝ। 7 ବାର କରି ବୁଝେଇ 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 ତାପରେ ରାବଣକୁ ମାରିଲେ, ହେଲା ନା ନାଇଁ? ତେଣୁ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, ସେ ଏତେ ତରବରିଆ ନୁହଁ ଯେ ରାଗି କିଛି କରି ପକେଇବେ, ସେ ବହୁତ ବୁଝେଇବେ। ଆପଣା ହସ୍ତେ ଯିଏ ଅଛନ୍ତି କିଏ ଅଛି ତାର ପ୍ରତିବାଦୀ, ଆପଣା ସହିତ ଯିଏ ଅଛନ୍ତି ଦେବେ, ଠାକୁର ଆସିବେ, କହିଲେ ମୁଁ କିଛି କରିନି, ତୁ ତ ନିଜେ ନିଜେ ମରିଗଲୁ। ତାହେଲେ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଯୋଉ କଥା କହିଲେ,